1934 ମସିହାରୁ ଏଠାରେ ଜମି ବିବାଦ ଲାଗି ରହିଥିଲା। ଆଉ ଏବେ ହାଇକୋର୍ଟଙ୍କ ରାୟ ଆସିଛି। 88 ବର୍ଷ ପରେ କୋର୍ଟଙ୍କ ରାୟ ଅନୁସାରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ କରାଯାଇଥିବା ଏହି ଜବରଦଖଲକୁ ଉଚ୍ଛେଦ କରାଯାଇଛି। ତେବେ ଏଠି ବକଳଧାରୀ ବାବା ଭର୍ସେସ କୌପିନଧାରୀ ବାବାଙ୍କ ଭିତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଓ କୋର୍ଟଙ୍କ ରାୟ ଆସିବା ପରେ ଏତେ ବର୍ଷ ପରେ କୌପିନଧାରୀ ବାବାଙ୍କର ଯେଉଁ ବତୀ ମନ୍ଦିର ଥିଲା, ଧୁନି ମନ୍ଦିର ଥିଲା, ତା ଉପରେ ବୁଲଡୋଜର ଚାଲିଗଲା ଓ ବକଳଧାରୀ ବାବାଙ୍କର ଜିତ୍ ହେଲା। ଆପଣ ଦେଖୁଛନ୍ତି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳର ଜୋରନ୍ଦା ପୀଠରେ କେମିତି ବୁଲଡୋଜର ଚାଲିଲା ଓ ସବୁକିଛି ମାଟିରେ ମିଶି ଧୂଳିସାତ ହେଇସାରିଛି। କୌପିନଧାରୀ ବାବାଙ୍କର ଧୁନି ମନ୍ଦିର, ବତୀ ମନ୍ଦିର, ଯୋଉଠି ସେମାନେ ଦିନ ରାତି ପୂଜାର୍ଚ୍ଚନା କରିଥାନ୍ତି। ତେବେ ମହିମା ପୀଠରେ ବହୁତ ବର୍ଷ ହବ ଉଭୟ ବକଳଧାରୀ ମହିମା ସମାଜ ଓ କୌପିନଧାରୀ ମହିମା ସମାଜ ଭିତରେ ଏହି ଜମି ବିବାଦ ଲାଗି ରହିଥିଲା। 1945ରୁ ଏନେଇ ହାଇକୋର୍ଟରେ ମାମଲା ଚାଲିଥିଲା। ମନ୍ଦିରଗୁଡ଼ିକୁ କୌପିନଧାରୀ ମହିମା ସମାଜ ବ୍ୟବହାର କରୁଥିଲେ ଓ ବକଳଧାରୀ ମହିମା ସମାଜ ପକ୍ଷରୁ ଏହି ଜାଗାକୁ ନେଇ କୋର୍ଟରେ କେସ୍ କରାଯାଇଥିଲା ଓ ଶେଷରେ କୋର୍ଟଙ୍କ ରାୟ ଆସିଲା, ବକଳଧାରୀ ମହିମା ସମାଜଙ୍କର ଜିତ୍ ହେଲା। କୋର୍ଟଙ୍କ ରାୟ ବକଳଧାରୀ ଯେଉଁ ମହିମା ସମାଜ ରହିଛି ତାଙ୍କ ସପକ୍ଷରେ ଆସିଲା। ଶେଷରେ ହାରିଗଲେ